ନମସ୍କାର ଦର୍ଶକ ବନ୍ଧୁ, ଆଜିର ସ୍ୱାସ୍ଥ୍ୟ ମନ୍ତ୍ର କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆଜି ହେଉଛି ବିଶ୍ୱ କ୍ୟାନସର ଦିବସ। ପ୍ରତିବର୍ଷ ଫେବୃଆରୀ ମାସ 4 ତାରିଖକୁ ସାରା ବିଶ୍ୱରେ କ୍ୟାନସର ଦିବସ ଭାବେ ପାଳନ କରାଯାଏ। କ୍ୟାନସର ଏକ ମାରାତ୍ମକ ରୋଗ। ଏହି ରୋଗ ମଣିଷକୁ ଧୀରେ ଧୀରେ ମୃତ୍ୟୁ ଶଯ୍ୟା ଆଡ଼କୁ ନେଇଯାଇଥାଏ। ତେବେ ଆସନ୍ତୁ ଜାଣିବା କ୍ୟାନସରର ମୁଖ୍ୟ କାରଣ, ଲକ୍ଷଣ ଏବଂ ଚିକିତ୍ସା ବାବଦରେ ଆମର ଏହି ଭିଡ଼ିଓରୁ। ଆଜିକାଲି ଏହି ମାରାତ୍ମକ ରୋଗ ଶିଶୁଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ଅନେକ ଲୋକଙ୍କୁ ଗ୍ରାସ କରୁଛି। ତେବେ କ୍ୟାନସରର ଅନେକ କାରଣ ରହିଛି, କିନ୍ତୁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା ହେଲା ଆମର ଖାଇବା ଅଭ୍ୟାସ। ଆଜିକାଲିର ଜୀବନଶୈଳୀ ଏତେ ବଦଳିଗଲାଣି ଯେ ଲୋକେ ଜାଣିଶୁଣି କ୍ୟାନସର ଭଳି ମାରାତ୍ମକ ରୋଗ ଆଡ଼କୁ ଟାଣି ହୋଇଯାଉଛନ୍ତି। ତେବେ ଜୀବନଶୈଳୀ ଏବଂ ଖାଦ୍ୟରେ ଟିକିଏ ପରିବର୍ତ୍ତନ କରି ମଣିଷ ନିଜକୁ ସୁସ୍ଥ ରଖିପାରିବ। ତେବେ ଏବେ ଆସନ୍ତୁ ଜାଣିବା କ୍ୟାନସରର କିଛି ମୁଖ୍ୟ କାରଣ। କ୍ୟାନସରର ଅନେକ ପ୍ରକାରର ରହିଛି। ସବୁଠାରୁ ସାଧାରଣ ହେଲା ଫୁସଫୁସ କ୍ୟାନସର, ପେଟ, ମୁଖ ଗହ୍ୱର କ୍ୟାନସର, ସ୍ତନ କର୍କଟ, ovary cancer, bone cancer. Cancer ହେବା ଫଳରେ ଶରୀରର ଯେକୌଣସି ଅଙ୍ଗରେ କ୍ୟାନସର କୋଷ ଅନେକ ମାତ୍ରାରେ ଦ୍ରୁତ ଗତିରେ ବଢ଼ିଥାଏ। ଯେଉଁ ଅଙ୍ଗରେ କ୍ୟାନସର ହୋଇଥାଏ, ତାର ଆଖପାଖ କୋଷ ଏବଂ ଅର୍ଗାନ ଧୀରେ ଧୀରେ ନଷ୍ଟ ହେବାକୁ ଲାଗେ। ବେଳେବେଳେ କ୍ୟାନସର ମଣିଷର ଜିନ୍ ଉପରେ ମଧ୍ୟ ନିର୍ଭର କରିଥାଏ। ବଂଶରେ କାହାକୁ କ୍ୟାନସର ହୋଇଥିଲେ ଭବିଷ୍ୟତରେ ଘରର ଅନ୍ୟ ସଦସ୍ୟଙ୍କୁ ମଧ୍ୟ କ୍ୟାନସର ହେବାର ସମ୍ଭାବନା ଥାଏ। ଏକ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଯେଉଁ ଲୋକମାନଙ୍କର ବଂଶରେ କାହାକୁ କ୍ୟାନସର ହୋଇଥାଏ, ସେହି ପରିବାରରେ ଅନ୍ୟମାନଙ୍କ ତୁଳନାରେ କ୍ୟାନସର ହେବାର ସମ୍ଭାବନା ଅଧିକ ଥାଏ ଏବଂ 30% ମୃତ୍ୟୁ ଧୂମପାନରୁ ହେଉଥିବା କ୍ୟାନସର ଯୋଗୁଁ ହୋଇଥାଏ। ଧୂମପାନ ଯୋଗୁଁ ଫୁସଫୁସ, ମୁହଁ, ନାକ, ସାଇନସ୍, ପେଟ, ପାନକ୍ରିଆଜ, କିଡନୀ, କୋଲନ୍, ଓରାଲ ଆଦି କ୍ୟାନସର ହେବାର ବିପଦ ରହିଛି ଏବଂ ତମାଖୁ ବା ଗୁଟଖା ଖାଉଥିବା ବ୍ୟକ୍ତିଙ୍କ ମଧ୍ୟରେ କ୍ୟାନସର ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଥାଏ। ଏବେ ଆସନ୍ତୁ ଜାଣିବା କେମିତି ନିଜକୁ ଏହି ମାରାତ୍ମକ ରୋଗରୁ ସୁରକ୍ଷିତ ରଖିବେ। ବେଳେବେଳେ ମେଦବହୁଳତା ଯୋଗୁଁ ମଧ୍ୟ କ୍ୟାନସର ହୋଇଥାଏ। ତେବେ ଆସନ୍ତୁ ଏବେ ଜାଣିବା କେମିତି ଏହି ରୋଗରୁ ନିଜକୁ ସୁରକ୍ଷିତ ରଖିପାରିବେ। ନିୟମିତ ବ୍ୟାୟାମ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଅଧିକ ମାତ୍ରାରେ ପାଣି ପିଅନ୍ତୁ। ଦିନକୁ 2.5 ଲିଟରରୁ ଆରମ୍ଭ କରି 3 ଲିଟର ପାଣି ପିଇବା ନିହାତି ଆବଶ୍ୟକ। ଅଧିକ ପରିମାଣରେ ନିରାମିଷ ଖାଆନ୍ତୁ ଏବଂ ଯେତେ ସମ୍ଭବ ଅଧିକ ପନିପରିବା ଖାଆନ୍ତୁ। ତେବେ ରିସର୍ଚ୍ଚରୁ ଜଣାପଡ଼ିଛି, ଅସ୍ୱାସ୍ଥ୍ୟକର ଖାଦ୍ୟ ପ୍ରଣାଳୀ ଏବଂ ଜୀବନଶୈଳୀ ଯୋଗୁଁ ମଧ୍ୟ କ୍ୟାନସର ହୋଇଥାଏ। ତେବେ ଅସ୍ୱାସ୍ଥ୍ୟକର ଖାଦ୍ୟ ମଣିଷ ଶରୀରକୁ ଅନେକ ପ୍ରକାର ପ୍ରଭାବ ପକାଇଥାଏ, ଯାହାଫଳରେ କ୍ୟାନସର ହେବାର ସମ୍ଭାବନା ମଧ୍ୟ ଦୁଇଗୁଣ ବଢ଼ିଯାଇଥାଏ। Bureau report, news SN Odia. ତେବେ ଦର୍ଶକ ବନ୍ଧୁ, କେମିତି ନିଜକୁ ଏହି ମାରାତ୍ମକ ରୋଗରୁ ସୁରକ୍ଷିତ ରଖିବେ, ଆମର ଏହି ଭିଡ଼ିଓରୁ ତ ଜାଣିଲେ। ଆମେ ଯେତେ ସତର୍କ ରହିବା, ନିଜକୁ ସେତେ ସୁରକ୍ଷିତ ରଖିପାରିବା। ତେବେ ଆଜିର ସ୍ୱାସ୍ଥ୍ୟ ମନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।